ରେବତୀ ନାୟକ, ବନ୍ତ ବ୍ଲକର ପୂର୍ବତନ ଅଧ୍ୟକ୍ଷା। ବହୁତ ଖୁସି ଅଛୁ। ଆମେ ଯେଉଁ ଦଳରେ ରହୁ ତାକୁ ଏକ ନମ୍ବର କରିବା ପାଇଁ ସବୁବେଳେ ଚେଷ୍ଟା କରୁ, କାରଣ ବିଜୁ ଜନତା ଦଳକୁ ବି ଆମେ ଏକ ନମ୍ବରରେ କରିଥିଲୁ, ଆପଣମାନେ ଜାଣିଥିବେ। ମୁଁ ଦୁଇ ଦୁଇ ଥର ଅଧ୍ୟକ୍ଷା, ଆଉ ତିନି ଥର ହେଉଛି PSC member, ଦୁଇଥର ଅଧ୍ୟକ୍ଷା, ଥରେ ଜିଲ୍ଲା ପରିଷଦ ହେଲା ପରେ ଦଳ କେଉଁଠି ପହଞ୍ଚିଥିଲା ଆପଣମାନେ କହିବେ। ତେଣୁ ଆମେ ଯେଉଁ ଦଳରେ କାମ କରିବୁ, ଆମେ ସଚା କର୍ମୀ, ତାକୁ ଏକ ନମ୍ବର ଦଳରେ ପରିଣତ କରିବା ଆମର କର୍ତ୍ତବ୍ୟ। ତେଣୁ ସେତିକି ପରିମାଣରେ ଆମେ ଲାଗିବୁ, ବହୁତ ଖୁସି ଅଛୁ। ସାଧାରଣ କର୍ମୀ ତ ଆମକୁ ଆହ୍ୱାନ ଦେଇକି ଉଠେଇଛନ୍ତି, ଆମେ ତାଙ୍କୁ କ'ଣ? ଆଜିକାଲି କର୍ମୀକି କେହି ଆହ୍ୱାନ ଦେବେନି, କର୍ମୀ ନେତୃତ୍ୱଙ୍କୁ ସବୁବେଳେ ଆହ୍ୱାନ ଦିଅନ୍ତି ଯେ ଆଗକୁ ଆମେ ତୁମ ପଛରେ ଅଛୁ, ଆପଣମାନେ ଚାଲନ୍ତୁ। ବିଜେଡ଼ିରେ ଥିଲୁ, ବିଜେଡ଼ି ଯେତେବେଳେ ଏଠି ନଥିଲା 2002ରେ ବିଜେଡ଼ିର ପରିସ୍ଥିତି କ'ଣ ଥିବ ଆପଣମାନେ ଜାଣନ୍ତି। ଆମେ 2002ରୁ ବିଜେଡ଼ି ଦଳକୁ ଏଇଠି ଆସିକି 2019 ପର୍ଯ୍ୟନ୍ତ ପହଞ୍ଚେଇଲୁ। କେଉଁ ରେଞ୍ଜରେ ଆପଣ ତିନି ତିନି ଥର ତାଙ୍କ ବାପାଙ୍କୁ ମାନେ ଇଏ ବିଧାୟକ କରିଛୁ, ପ୍ରଫୁଲ୍ଲ ଆଇକି ପ୍ରଫୁଲ୍ଲ ସାମଲକୁ ବିଧାୟକ କରୁଛୁ। ତୃତୀୟ ଥର ବିଧାୟକ ହେଲା ପରେ ସେ ତାଙ୍କର ଯେଉଁ ପ୍ରତିନିଧି କଲେ ତାଙ୍କ ସୁପୁତ୍ରଙ୍କୁ, ସିଏ ଆସିକି ଯେଉଁ ଦୁର୍ବ୍ୟବହାର କଲେ ଯେ ଦଳ ଆଗେ ତାପରେ ଅନ୍ୟାନ୍ୟ ଜିନିଷ, ସିଏ ଦଳ ଦେଖିଲେନି, ଦଳ ପ୍ରତି ତାଙ୍କର ଟିକେ ବି ମାନେ ଆନୁଗତ୍ୟ ରହିଲା ନାହିଁ। ଯେଉଁଥିପାଇଁ କି ଯେଉଁମାନେ ପ୍ରକୃତରେ ଏଇ ଦଳ ତିଆରି କରିଥିଲେ ତାଙ୍କ ପ୍ରତି ଯେଉଁ ଅଣଦେଖା କଲେ ତାକୁ ଆମ କର୍ମୀମାନେ ବରଦାସ୍ତ କରିପାରିଲେନି। ଯେଉଁଥିପାଇଁ କି ଆମ କର୍ମୀମାନେ ନିଷ୍ପତ୍ତି ନେଲେ ଯେ ଆପଣ ଏ ଦଳ ଛାଡ଼ନ୍ତୁ, ଆମେ ଅନ୍ୟ ଦଳରେ ବିଜୁ ଭାରତୀୟ ଜନତା ପାର୍ଟିରେ ଆମେ ଜଏନ୍ କରିବା। ତେଣୁ ଆମେ ଜଏନ୍ କଲୁ, ବହୁତ ଖୁସି ଅଛୁ।